ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ମହାଦେବ ଭିଡ଼ିଓ ସୋସିଆଲ ମିଡ଼ିଆକେ। ତ ଆପଣମାନେ ଇ ଭିଡ଼ିଓକେ ପୁରା ଦେଖୁନ୍, ମୁଇଁ କାଣା କହୁଛେ ଯେ ପୁରା ଦେଖୁନ୍। ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି କରି ବିନତି କରୁଛେଁ, ଅନୁରୋଧ କରୁଛେଁ, ମୁଇଁ କାଣା କହୁଛେଁ ଯେ ଆଜିର ଭିଡ଼ିଓକେ ଆପଣମାନେ ଦୟାକରି ଦେଖୁନ୍, ଦୟାକରି ଦେଖିଦଉନ୍। 1,95,000 ଉପରେ ସବସ୍କ୍ରାଇବ୍ କରାହେଇଛି ଏ ଚ୍ୟାନେଲ୍ରେ। 2 ଲାଖ ମାନିକରି ଚାଲୁନ୍, 2 ଲକ୍ଷ ଲୋକ ସବସ୍କ୍ରାଇବ୍ କରିଛନ୍ ଆପଣମାନେ। ତ ମୁଇଁ କାଣା କହେମି ଯେ ଆପଣମାନେ ଟିକେ ଦୟାକରି ଇ ଭିଡ଼ିଓକେ ଦେଖୁନ୍ ଆର୍ ମୁଇଁ କାଣା କହୁଛେ ଯେ ଆପଣମାନେ ଶୁଣୁନ୍। ଆଉ ଥରେ ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛେଁ, ନମସ୍କାର କରୁଛେଁ, ଅନୁରୋଧ କରୁଛେଁ, ଇ ଭିଡ଼ିଓକେ ଟିକେ ଦୟାକରି ଦେଖୁନ୍। ତ ଆଜ୍ଞା, କିଛି ଲୋକ କହୁଛନ୍, କମେଣ୍ଟରେ ଫୋନ୍ କରିକିରି ବି କହୁଛନ୍ ଯେ ତୁଇ ଗୋଟେ ସମାଜର କଲଙ୍କ, ତୁଇ ଗୋଟେ ଖରାପ ଲୋକ, ତୁଇ କାଁ କରି ଏନ୍ତା ଭିଡ଼ିଓ କରୁଛୁ? ଇ କଥା ସଦାବେଳେ ଚାଲିଛେ ଚର୍ଚ୍ଚା। ହେଲେ ମୋର୍ ଚ୍ୟାନେଲ୍ ଡିମନିଟାଇଜ୍ ହେଲା ଉତାରୁ ଚ୍ୟାନେଲ୍ରେ ଭ୍ୟୁ ନି ଆସବାର୍। ଇ ସଫା ଭିଡ଼ିଓ, ବ୍ଲଗିଂ ଭିଡ଼ିଓ ବନାଲେ ଆପଣମାନେ ଦେଖୁଛନ୍, ଶହ ଶହ ଭିଡ଼ିଓ ଦେଇଛେଁ, ସପୋର୍ଟ ନି ହେଲା। ତ ମୁଇଁ କାଣା କହେମି, ଆଗ ପଛ କରି କଥା ହୁଏତ କହିପାରେ, ହେଲେ ମୁଇଁ କାଣା କହେମି ଯେ ଆପଣମାନେ ଟିକେ ଦୟା କରିକିରି ଶୁଣୁନ୍। ସତ୍ କେ ସତ୍ କହେମି, ମିଛ୍ କହିଲେ ଧର୍ମ ଆଗାଡ଼େ ଦଣ୍ଡ ପାଏମି। ମୋର୍ ଅଣ୍ଟା ଦରଦ ହେସି, ପେନ୍ ହେସି। 4 ବରଷ ପାଖାପାଖି ହେଲାନ, ଆଉ 4 ବରଷ ପାଖାପାଖି ହେଲାନ ମୁଇଁ ସୋସିଆଲ ମିଡ଼ିଆକେ ଆସିଛେ ଇତାର ସପୋର୍ଟ ଲାଗି। ଇତାର ସପୋର୍ଟ ଲାଗି। ଇଏ କିଛି ନି ଜାଣିଲେ ବି, ଇତାର କିଛି ଟ୍ୟାଲେଣ୍ଟ ନି ଥିଲେ ବି ଇ ମୋତେ ସପୋର୍ଟ କରସି। ଆଉ ଇତାର ସପୋର୍ଟ ଲାଗି ମୁଇଁ ଭିଡ଼ିଓ ବନେଇ କରି ଆଜ ସାରା ଦୁନିଆରେ ମୋତେ ଜାନିଛନ୍। ଖରାପ ବଲୁନ୍ କି ଭଲ୍ ବଲୁନ୍, କିନ୍ତୁ ଆମକୁ ଦୁହି ଲୋକକେ ପ୍ରାୟ ଲୋକ ଜାନିଛନ୍। କାଁ ହେଲା ଯେ ମିଲିୟନ୍ସ ମିଲିୟନ୍ସ ଲୋକ ଆମକୁ ଦେଖିଛନ୍, ତ ସେଥିର୍ଲାଗି ଜାନିଛନ୍। ଥରେ ତ ମୋତେ ବିଦେଶରୁ ବି ଫୋନ୍ ହେଇଥିଲା, ତ ମୁଇଁ ଇଂଲିଶ ନି ଜାନେ। ତ ଇନୁ ମୋର୍ ଜୀବନର କିମ୍ବା ମୋର୍ ପରିବାର ଜୀବନର ସଫା କଥା ମୁଇଁ କହିଦେମି। ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କଲି, ସେତ୍କି ବେଲକେ ବି ଲୋକକେ କିଛି ଭଲ୍ କଥା କହି କହି କରି, ମୁଇଁ ତ ଭଲ୍ କହି ନି ପାରେ, ହେଲେ ଭଲ୍ କଥା କହି କହି କରି ୟୁଟ୍ୟୁବ୍ରେ ଛାଡ଼ଲି ଯେ ମୁଇଁ ଗୋଟେ ଗରିବ ପରିବାରର ଏ, ଆଉ ଏନ୍ତା ମୋର୍ ପରିସ୍ଥିତି ଏ, ଆଉ ମୋତେ ଆପଣମାନେ ଟିକେ ସପୋର୍ଟ କରୁନ୍। ସପୋର୍ଟ ତ ନିଆ ହେଲା। ବହୁତ ଚେଷ୍ଟା କଲି ଯେ ସଫା ଭିଡ଼ିଓ ବନେଇ କରି ଛାଡ଼ଲି, ସପୋର୍ଟ ନିଆ ହେଲା। ତ ଫେର୍ ଧୀରେ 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 ମୁଇଁ ପ୍ଲାନିଂ ଚେଞ୍ଜ କଲି ଯେ କେନ୍ତା କଲେ ଭ୍ୟୁଟା ଆଏବା। ଭ୍ୟୁ ବେଲେ ଜାନିଛନ୍ ତ ବେଶ, ଯେନ୍ମାନେ ଜାନିଛନ୍ ଜାନିଛନ୍। ତ ଏତେ ପରିଶ୍ରମ କରିକରି ଭିଡ଼ିଓ ବନାବେ, ଯଦି ଭ୍ୟୁ ନି ଆଇଲା ବେଲେ ବେକାର। ତ ମୋର୍ ଅଣ୍ଟା ଯେନ୍ ଦରଦ ହେସି, ମୁଇଁ ଯେନ୍ କାମ ବୁତା କରି ନି ପାରେ, ମୁଇଁ ଲେବର କାମ କରୁଥିଲି, ଇଟା ଭାଟିରେ ଇଟା ଗଢ଼ିକିରି ଆମେ ଚଲୁଥିଲୁ। ହଠାତ୍ ମୋର୍ ଦେହ ବିଗିଡ଼ି ଗଲା ବୋଲିକରି ଆମେ ସୋସିଆଲ ମିଡ଼ିଆକେ ଆସିଲୁ, ଯେନ୍ଥିରେ ଦୁଇ ପଇସା ପାଉଥିଲୁ, ଆମର୍ ପରିବାର ଆମେ ଚଲି ଯାଉଥିଲୁ। ନା କରୋଡ଼ ସମ୍ପତ୍ତି ନି ଅର୍ଜି ଦେଇ, ନା ଲକ୍ଷ ଲକ୍ଷ ଟଙ୍କା ଆମେ ଅର୍ଜି ନି ଦେଇ। ହେ ମଜୁରୀ ପଡ଼ବାଟା ବି ମୁସ୍କିଲ। ହେ ହିସାବେ ଆମକୁ ପଇସା ମିଲୁଥିଲା, ୟୁଟ୍ୟୁବ୍ ଦଉଥିଲା ବୋଲିକରି ଆମେ ପରିବାର ପୋଷଣ କରୁଥିଲୁ। ଫେର୍ ହେଟା ଗଲା 4 ମାସ ଅତୀତର କଥା, ଚ୍ୟାନେଲ୍କେ ଡିମନିଟାଇଜ୍ କରିଦେଲା ୟୁଟ୍ୟୁବ୍। ବେଲେ ସେଟା ମୁଇଁ ସେ ଅପସନ୍ ମାନେ ଦେସି, ମୁଇଁ ଜାନି ନି ପାରିଲି। ମୁଇଁ ମୁରୁଖ ଲୋକ ଭଲିଆ, ତ ଇଂଲିଶ ଟିକେ ଜାନକାରୀ ନିନ ବୋଲିକରି ଠକା ପଡ଼ିଗନି, ନାଇଁ ତ ହେ ଚ୍ୟାନେଲ୍ ବି ଡିମନିଟାଇଜ୍ ନି ହେଇଥିତା। ତ ସେନୁ ହାର ନି ମାନିକରି ମୁଇଁ ଭିଡ଼ିଓ ପକାଲି। ଆମେ କଣ୍ଟିନ୍ୟୁ ଭିଡ଼ିଓ ଦେଲୁ, ଡେଲି ଗୁଟେ ଗୁଟେ ଦେଲୁ ଯେ ଆଜ୍ଞା, ଏନ୍ତା ସଫା ଭିଡ଼ିଓ ମାନକେ ଆପଣ ସପୋର୍ଟ କରୁନ୍। ସପୋର୍ଟ ନି ହେଲା। ତ ମୁଇଁ କାଁ ବୁଦ୍ଧି କରମି, ଆମେ କେନ୍ତା ଭିଡ଼ିଓ ବନାମୁ? ଯେନ୍ତା ହେଲେ ବି ଆମେ ଭିଡ଼ିଓ ଲାଇନ୍କେ ଆସିଛୁ, ଆଉ ଏଥି ଆମେ ରୋଜଗାର କରିକରି ଚଲୁଛୁ। ଇହାଦେ ସିନେ ପଇସା ନି ମିଲବାର୍, ଲେକିନ୍ ଇହାଦେ ବି ଚ୍ୟାନେଲ୍ ଚଲଲେ ପଇସା ହେବା। ଚ୍ୟାନେଲ୍ ଫେର୍ ଘାଏ ମନିଟାଇଜ୍ ହେଇଛି, ମୁଇଁ ଆପଣଙ୍କୁ ସତ୍ କଥା କହିଦଉଛେଁ। ଆଉ ଇ ଭିଡ଼ିଓ ଇ ବାବଦେ ମନିଟାଇଜ୍ ହେଲାନ ବୋଲିକରି ବି ବାବଦେ ଭିଡ଼ିଓ ବନେଇକରି ଆମେ ଛାଡ଼ିଛୁ। ହେଁ, ତ ମୁଇଁ କାଁ ବୁଦ୍ଧି ଆଉ କର୍ମି, ଆପଣମାନେ କହୁନ୍। ତ ମୁଇଁ ହେଥିର୍ଲାଗି ଭାବସିଁ ଯେ ମୁଇଁ କାହାକେ ତ ହକାର ନି ହୁଏ କି ହିଂସା ନି କହେଁ ଯେ ଆମେ ଇ ନିର୍ବୁଦ୍ଧିଆ ଲାଗି ବୋଲିକରି ଆମେ ବିଦେଶୀ ହାତେ ଶାସନ ଖାଇଥିନୁ। ଆମର୍ ଯଦି ବୁଦ୍ଧି ରହିଥିତା, ଆମର୍ ଯଦି ଭାଇଚାରା ରହିଥିତା, ବେଲେ ବିଦେଶୀ ଆମକୁ ଆସିକରି ଶାସନ କରି ନି ପାରିଥିତା। ମୁଇଁ ଇନୁ ଅନୁମାନ କରୁଛେଁ, ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଲୋକ, ଆମେ ତାର ମାନେ ନିଜର ଲୋକକେ ନିଜର ଗୋଡ଼ ଘିଚୁଛୁ। ତ କାହାର ଦୋଷ ହେ? ମୁଇଁ ଆପଣମାନକେ ଦୋଷ ନି ଦେବାର୍, ମୁଇଁ କାହାକେ ଭୁଲ ନି ଧରବାର୍। ପୂର୍ବ ଓଡ଼ିଶା କଟକିଆ ଭାଇ, କଟକିଆ କହିଦଉଛେଁ, ଖରାପ ନି ଭାବବେ, ଭିଡ଼ିଓ ବନାବାର ଲାଗି କହିଦଉଛେଁ କଟକିଆ ଭାଇମାନଙ୍କୁ। କଟକିଆ ମାନେ ତାକୁ ସପୋର୍ଟ କରସନ୍। ତୁଇ ଦେଖିଥିବୁ, ଆପଣମାନେ ଜାନି ବି ଥିବେ, କଟକିଆ ମାନେ ସପୋର୍ଟ କରସନ୍ ଜାଣା ହେଲେ ବି। ଆର୍ ଆମର ସେ କଟକିଆ ମାନକେ ଆମର ଏଇ ପଶ୍ଚିମ ଓଡ଼ିଶାର ଲୋକ ବି, ଆମର ସମ୍ବଲପୁରିଆ ଲୋକମାନେ ବି ସପୋର୍ଟ କରସନ୍। ଯଦି ଆମର ଏଇ ପଶ୍ଚିମ ଓଡ଼ିଶାର ଲୋକ ଯଦି ସମ୍ବଲପୁରିଆ ଲୋକ ଯଦି କିଛି ଗୋଟେ କରବା ବେଲେ ଗୋଡ଼ ଘିଚସନ୍। ଇଟା କାଣା? ଇଟା ଆମର ଇନର, ମୁଇଁ ସବକୁ ନି କହବାର୍ ବେଲେ ଇଟା କାଣା? କଟକ ଏରିଆ ପୂର୍ବ ଓଡ଼ିଶାର ଲୋକ କାଁ କରି ସବୁଥି ଡେଭଲପମେଣ୍ଟ ହଉଛି, ସେମାନେ ଆଗକେ ଯାଉଛନ୍, ଆମେ କାଁ କରି ନି ଯିବା? ଆମେ ବୁଝି ନି ପାରୁ, ଆମେ ଜିନିଷକେ ବୁଝି ନି ପାରୁ, ଆମେ ହକାରେ ହେସୁ। ଆମେରିକାର ଲୋକମାନେ କି ଆଉ ଅନ୍ୟାନ୍ୟ ଅଦର କଣ୍ଟ୍ରିରେ ଇଣ୍ଡିଆ ଛାଡ଼ିକରି ଜଷ୍ଟ ଟିକେ ଆଣ୍ଠି ଆଡ଼କି ରସି ନି ଥାଏ, ସେମାନେ ଚଡ୍ଡି ପିନ୍ଧିକରି ବୁଲସନ୍। ତାଙ୍କ ଦେଶ କେତେ ଡେଭଲପ୍ କରିଛି। ଇଟା ନି କହିବାର ଯେ ଆପଣମାନେ ଚଡ୍ଡି ପିନ୍ଧିକରି ବୁଲୁନ୍ ବୋଲିକରି, ମୋର୍ କହିବାରଟା ବୁଝି ପକଉନ୍। ତ ଆଜ୍ଞା, ଆମେ ସଦାବେଳେ ପଜିଟିଭ୍ ଭାବବାର କଥା, ଆମେ ନେଗେଟିଭ୍ ନି ବୁଝବାର କଥା। ମନେକର ଇତାର ଛୁଆ କହେବା ଇତାକେ ବେରକୁତି ଯାଇଥିବା, ଏକ ଆଡ଼େ ଯାଇଥିବା କି କିଛି ଆଡ଼େ, ଆମେ ଯେହେତୁ ଗାଁ ଗହଳିରେ ଗୋଟେ ବେର୍ ଥିସି, ବାରିଆଡ଼େ ବୋଲସୁଁ, ଯଦି କିଛି ବଡ଼େ ସାପଟେ ବେରକେ ଏଇଥିବା ବେଲେ କୁତେ ଲାଇବା, ମା ଗୋ ମା ଗୋ, ଆମର ବେରକୁତି ସାପ ଗୋଟେ ସମିଛେ କହେବା କି ନି କହେ? ମା ଗୋ, ଆମର ବେରକୁତି ସାପ ଗୋଟେ ସମିଛେ ବୋଲବା। ତ ସାପ ଗୋଟେ ସମିଛେ ବୋଇଲେ ହେଟା ଆମର ଭାଷା ହେ କି ନି? ତ ହେନୁ କାଁ କରି ଆମେ ସମୁଛେ ବୋଲିକରି ଖରାପ ଭାବମା? ସେଟା ସାପକେ ସମୁଛେ କି ବେରକୁତି ସାପଟେ ସମିଛେ ବୋଇଲା, ତ ସେଟା ଆମେ କାଁ କରି ଖରାପ ଭାବମା? ଆମର ସମ୍ବଲପୁରୀ ଭାଷାରେ ଡବଲ ମିନିଂ ନିସେ କି ଟ୍ରିପଲ ମିନିଂ ନିସେ, ପୃଥିବୀର ସବୁ ଜାଗାରେ ସବୁ ଭାଷାରେ ଡବଲ ମିନିଂ, ଟ୍ରିପଲ ମିନିଂ ଆର୍ କେତେ କେତେ ମିନିଂ ଭାଷା ବି ଅଛି। ତ ଆମେ ସଦାବେଳେ ପଜିଟିଭ ବୁଝବାର କଥା କି ନି? ଆପଣମାନେ ଦେଖିଥିବେ ଆମର ଭାରତର କଥା, ବଡ଼େ ବଡ଼େ ନାମୀ ଦାମୀ ମନ୍ଦିର ମାନକେ ଆମେ ପରିବାର ଧରିକିରି ଦର୍ଶନ କରି ଯାଉଛୁ। ସେନ କେନ୍ତା ପଥରରେ ତିଆର କରାହେଇଥିସି କି ଯେଉଁଥିରେ ତିଆର କରାହେଇଥିସି, ପୁରା ନେକେଡ୍ ଫଟୋ ମାନେ ତିଆର କରାହେଇଥିସି, ସେଟାକେ ଆମେ ଦେଖସୁଁ କି ନି? ସେଟାକେ ଆମେ ଦେଖିପାରସୁଁ କି ନି? ସେ ନେକେଡ୍ ଭିଡ଼ିଓକେ ଛୁଆ ଦେଖୁଛେ, ନିଜର ଝିଅ ଦେଖୁଛେ, ମନ୍ଦିର ଗଲେ କିଏ ନି ଦେଖବାର୍? ତ ମୁଇଁ ଏଥିରେ ଭାବେ ବିରୋଧ ନି କରେ, ଖାଲି ଜାନକାରୀ ଦଉଛେଁ ଯେ ଦୁନିଆ ଆମେ କାଣେ, ଯେ ଆମେ କାଁ ହେଲା ଯେ ତରିକା ଲଗେଇକରି ଭିଡ଼ିଓ ବନଉଥିଲୁ, ଆମେ ପୁରା ନଙ୍ଗଲା ନି ହେଇ ଦଉଥିଲୁ କି ନି ବି ହେବାର୍, କିଛି ତରିକା ଲଗେଇକରି ଭିଡ଼ିଓ ବନଉଥିଲୁ ଆମେ। ତ ଯେତେବେଲେ ସୋସିଆଲ ମିଡ଼ିଆରେ ହୁଡ଼ା କୁଦା ଚାଲିଲା, ତ ସେନୁ ମୁଇଁ 6 ମାସ ପୂର୍ବେ କି ଗୁଟେ ମୁଇଁ ବି ଇ ବାବଦେ ଗୁଟେ ଇ ଟାଇପ୍ର ଭିଡ଼ିଓ କଲି ଯେ ଆଗାମୀ ଦିନରେ ଇ ଭଳିଆ ହୁଡ଼ା କୁଦା ନି କରୁନ୍, ଆର୍ ଏନ୍ତା ହୁଡ଼ା କୁଦା କରବ ବେଲେ ମୁଇଁ ବି ଏନ୍ତା ଭିଡ଼ିଓ ବନେଇକରି ଛାଡ଼ମି ବୋଲିକରି ମୁଇଁ କହିଥିଲି, ଆର୍ ମୋର୍ ଫେସବୁକ୍ ପେଜ୍ରେ ମୁଇଁ ଛାଡ଼ିଥିଲି। ତାପରେ ଦେଖିଲି ନାଇଁ କହିଲି, ଫେର୍ ସେଟାକେ ମୁଇଁ ଡିଲିଟ୍ ମାରିଦେଲି, ମୋର୍ ନୁ ସେଟା ହଟେଇଦେଲି। ତ କେନ୍ କେନ୍ ମାନେ ସେଟାକେ ଡାଉନଲୋଡ଼ କରି କରି କିଏ ଇନଷ୍ଟାଗ୍ରାମରେ ଛାଡ଼ୁଛେ, କାଁ କାଁଥି ଛାଡ଼ିଛେ, ସେ ଭାଇରାଲ କରିଛେ। ତ ମୁଇଁ ଏକଲା ହେନ୍ତା କାମ କରୁଛେଁ କେଁ? ମୁଇଁ ତ ଗୁଟେ ଉଦ୍ଦେଶ୍ୟକେ ନେଇକରି ଭିଡ଼ିଓ କରୁଛେଁ। ମୁଇଁ ତ କାହାର ଝି ବେଟିକେ ଆନିକରି ମୁଇଁ ଖରାପ ଭିଡ଼ିଓ ନି ବନାବାର୍, କି କାହାକେ ଚୋରି କରି ଯ ବୋଲିକରି ନି କହବାର୍, କି କାହାକେ ଯ ରଣ୍ଡିବାଜି କରି ଯ ବୋଲିକରି ମୁଇଁ ନି କହବାର୍। ଯଦି ବି କିଛି ଭୁଲ ଭାଲ ଅଛେ, ମତେ ଦୟାକରି କ୍ଷମା କରବେ ବୋଲିକରି କହୁଛେଁ। ତ ଆପଣ ଭିଡ଼ିଓ ଲାଇନ୍ରେ ଦେଖୁନ୍, କମେଡ଼ି ଲାଇନ୍ରେ ଦେଖୁନ୍, କି ମଜାମସ୍ତି ଲାଇନ୍ରେ ଦେଖୁନ୍, କି ଏଣ୍ଟରଟେନମେଣ୍ଟ ଦୁନିଆରେ ଦେଖୁନ୍, ଯେ ଭାରତର ସାରା ପୃଥିବୀର ସବୁ ଜାଗାନେ ଦେଖୁନ୍ ଯେ କେନ୍ ଟାଇପ୍ର ଲୋକ ଭିଡ଼ିଓ ବନଉଛନ୍, କାଁ ଭିଡ଼ିଓ ଦୁନିଆରେ ନାଇଁନ। ତ ଆମେ ତ ଜଷ୍ଟ ପେଟର ଲାଗି କରୁଥିଲୁ ଆଉ କରୁଛୁଁ। ତ ଲୋକଙ୍କର ବିରୋଧ କାଁ ଥିଲା ଲାଗି? ନା ମୁଇଁ ଚୋରି କରି ନି ଯିବାର୍, ନା କାହାର ଝି ବେଟି ପ୍ରତି ଅନ୍ୟାୟ ଅତ୍ୟାଚାର ନି କରବାର୍, ହେଲେ ମୋର୍ ପ୍ରତି ମୋର୍ ପରିବାର ପ୍ରତି ବିରୋଧ କାଁ ଥିଲା ଲାଗି? ଆଚ୍ଛା, ସଫା ଭିଡ଼ିଓ ବନେଇକରି ତ ଛାଡ଼ନୁ, ଯେନ୍ଟା ଆପଣମାନେ ସଫା କହୁଛନ୍, ସେଥିରେ ସପୋର୍ଟ କାଁ କରି ନିଆ ହେଲା? ସପୋର୍ଟ କରି କରି ସପୋର୍ଟ କାଁ ହେଲା ଯେ ନିଆ ହେଲା? ନାଇଁ ହେଲେ 2 ଲାଖ ପାଖାପାଖି ସବସ୍କ୍ରାଇବର ଅଛନ୍।
ଖାଁସି ହଉଛେ, ଏ ଧୁରିଆନା ଯା ଖାସବୁ, ଧୁରିଆରେ ଯା ଖାସବୁ। ସବୁଥର ହେନ୍ତା ଡିଷ୍ଟର୍ବ କରସୁ ଭିଡ଼ିଓ ବନାଲା ବେଲେ। ତ ଡିଷ୍ଟର୍ବ ନି, ଖାଁସି ଲାଗଲେ କାଁ କରବା। ତ ବନ୍ଧୁଗଣ, ଇ ପ୍ରକାର ସୋସିଆଲ ମିଡ଼ିଆରେ ଆସିକରି ମୁଇଁ ଲୋକଙ୍କର କଥା ଶୁନିକରି ମୁଇଁ ମାନସିକ ଯନ୍ତ୍ରଣା ପାଉଛେ। ତ ଇହାଦେ ଯେନ୍ ଭିଡ଼ିଓ ମାନେ ବନା ହଉଛି, ସପୋର୍ଟ ନି ଆଇବାର୍ କି ଭ୍ୟୁ ନି ଆଇବାର୍, ତ ମୁଇଁ ଆପଣମାନଙ୍କୁ ଦୋଷ ନି ଦିଏ। କିନ୍ତୁ ମୁଇଁ ଯେନ୍ ଭିଡ଼ିଓ କରୁଛେଁ, ମୋର୍ ସ୍ତ୍ରୀକେ ନେଇକରି କରୁଛେଁ କି ମୋର୍ ପରିବାରକେ ନେଇକରି କରୁଛେଁ କି କାହାକେ ନେଇକରି କରୁଛେଁ ଯେ ତାହାକେ ରାଜି କରି କରୁଛେଁ, ମୁଇଁ ତ କାହାକେ ବାଧ୍ୟ କରେ ନି କରବାର୍ ନା। ତ ଯେନ୍ତା ହେଲେ ବି ଭିଡ଼ିଓ ଲାଇନ୍ରେ ଢୁକିଛେଁ ବୋଲିକରି ମୋତେ କାମ କରବାର୍ ପଡ଼ବା। ମଣିଷ ଜୀବନ କର୍ମ ନି କଲେ କେନ୍ତା କରି ପେଟ୍ ଚଲବା? କିଛି ନା କିଛି କରବାର୍ ପଡ଼ବା ଜିଇଁଥିବାର୍ ତ, ନହେଲେ ପେଟ୍ କେନ୍ତା କରି ଚଲବା? ନି ଚଲେ ନା, ପେଟ୍ ଚଲବା କେଁ? ଆଚ୍ଛା, ଆମେ ଚୋରି ତ କରି ନି ପାରୁ ଭାଇ, କାହାର ଚୋରି କରି ନି ପାରୁ। ଇ ସୋସିଆଲ ମିଡ଼ିଆରେ ଭିକ୍ଷା ବି ମାଗିଛେଁ ମୁଇଁ, ଆର୍ ଭିକ୍ ମାଗିଲେ ବି କଥା ଶୁନିଛେଁ। ଭିକ୍ ମାଗିଲେ ବି କହେବେ ଆର୍ ଯେନ୍ତା କଲେ ବି କହେବେ। ଏଇଟା କାଏଁ ସିଷ୍ଟମ୍ ହେ? ହେଁ, ଏଇଟା କାଏଁ ଜମାନା ଏ? ତ ଇହାଦେ ଉଠିକରି ପଲେଇଗଲା କି କାହିଁ ଗଲା କି କାଣା ଡିଷ୍ଟର୍ବ ହେଲା, ସେଟା ଆମର ପର୍ସନାଲ କଥା ଏ। କାହାକେ ପସନ୍ଦ ଲାଗ୍ବା, କାହାକେ ପସନ୍ଦ ନି ଲାଗ୍ବା, ସେଟା ଅଲଗା କଥା ଏ। ହେଲେ ଆମେ ଭିଡ଼ିଓ କରୁଛୁଁ, କିଛି ଲୋକ ଯେନ୍ମାନେ ଖରାପ କହୁଛନ୍ କାଁ କରି, ବିରୋଧ କରୁଛନ୍ କାଁ କରି। ଆଚ୍ଛା, ଏନ୍ତା ସଫା ଭିଡ଼ିଓ କେ କାଁ କରି ନି ଦେଖବାର୍, କାଁ କରି ସପୋର୍ଟ ନି ହେବାର୍? ତ ହେନ୍ତା କିଛି ନି ସେ, ଆମେ ହେନ୍ତା କାହାକେ ଖରାପ ବାର୍ତ୍ତା ନି ଦଉଁ କି ଆମେ ନଙ୍ଗଲା ହେଇକରି ନି ଛାଣୁ। ଆମେ ଯେତ୍କି ବି ଭିଡ଼ିଓ କରୁଛୁଁ, ଆମେ ଗୋଟେ ସିଷ୍ଟମ୍, ଗୋଟେ ପ୍ଲାନିଂକେ ନେଇକରି କରାହଉଛି। କେନ୍ତା କରି ଆମକୁ ସପୋର୍ଟ ମିଲବା? ନାଇଁ, ଆପଣ ଗୋଟେ କଥା ଚିନ୍ତା କରୁନ୍, ସାୟା ଚିରି ହଉଛି, ଚଡ଼ି ଦିଶୁଛେ, ସେ ହିସାବେ କରି କରି ଭିଡ଼ିଓ କଲେ କାଁ କରି ସେଟା ଭାଇରାଲ ହଉଛେ, ଆର୍ ସଫା ଭିଡ଼ିଓ କାଁ କରି ଭାଇରାଲ ନି ହେବାର୍? ଏତାର କାରଣଟା କାଣା? ଯଦି ଖରାପ ହେ ସେଟା ଭାଇରାଲ ନି ହେବାର କଥା, ଯଦି ଖରାପଟା ତ ଭାଇରାଲ ନି ହେବାର କଥା ନା। କାଁ କରି ବିଚରା ଏନ୍ତା ଭିଡ଼ିଓ ବନାବା, ତାହେଲେ ଆମେ ଭଲ୍ ଭିଡ଼ିଓକେ ସପୋର୍ଟ କରିଦେସୁଁ ବୋଲିକରି ତ କିଏ ନି କହବାର୍। ଆର୍ ହେ ଭିଡ଼ିଓକେ ଯେନ୍ତା ସପୋର୍ଟ କରୁଛନ୍, ସାୟା ଚିରି ହେଇଛେ, ଚଡ଼ି ଦିଶୁଛେ, କି ଆର୍ ଜାଣା ହଉଛେ, କି ଦେଖ ଦେଖ ସମଲା ଢୁକଲା, ଇ ପ୍ରକାର ୱାର୍ଡ ଲଗେଇକରି କିଛି ନେକେଟ ଦେଖାଲେ କାଁ କରି ଭାଇରାଲ ହଉଛି? ମୁଇଁ ତ ହାତ ଯୋଡ଼ି ଯୋଡ଼ି ବିନତି କରି କରି ହାରିଗଲି। ତ ସଫା ଭିଡ଼ିଓ, ବ୍ଲଗ ଟାଇପ୍ର ଭିଡ଼ିଓକେ ଦେଖିଲେ କାଁ ହେତା? ଆଉ କାଁ କରି ଆମେ ସେ ପ୍ଲାନିଂ କରତୁ? ଆମର ଭିଡ଼ିଓ ଭାଇରାଲ ନି ହେବାର ବୋଲିକରି ସେଟା ପ୍ଲାନିଂ କରବାର ପଡ଼୍ସି। ମୁଇଁ ଆପଣକେ ସତ୍ କଥା କହିଦଉଛେ। ତ ସେ ପ୍ରକାର ପ୍ଲାନିଂ କଲେ ଯାକ ଭିଡ଼ିଓ ଚାଲସି, ଆଉ ଭିଡ଼ିଓ ନି ଚାଲଲେ ଆମକୁ ପଇସା ନି ମିଲେ, ଭିଡ଼ିଓ ଚାଲଲେ ଯାକ ପଇସା ମିଲସି। ତ ଆହାଦେର ଦୁନିଆରେ ସୋସିଆଲ ମିଡ଼ିଆ ପୁରା କମ୍ପିଟିସନ୍ ହେଇଗଲାନ, ପୁରା ସବେ ଗୋଟେ ଗୋଟେ ୟୁଟ୍ୟୁବର ଆନ୍, ସବେ ଗୋଟେ ଗୋଟେ ସବେ ହେଟା ଆନ୍। ତ ଇଥି କାଁ ବୁଦ୍ଧି କରବେ ଆର୍ ମୁଇଁ କେନ୍ତା ବୁଦ୍ଧି କର୍ମି ଯେ କହୁନ୍? ହେଁ, ଭିକ୍ ମାଗଲେ ବି କହେବେ ଆଉ ଯେନ୍ତା କଲେ ବି କହେବେ ଲୋକ। ତ ବନ୍ଧୁଗଣ, ମନୁଷ୍ୟ ଜୀବନ ଅମର ନାଇଁ ସେ, ଦିନେ ସବକେ ମରବାର୍ ପଡ଼ବା, ଏ ଦୁନିଆ ନ ଛାଡ଼ିକିରି ଯିମା। କିଛି ଦିନ ଲାଗି ଆମେ ଆସିଛୁଁ, ଏଟା ରଙ୍ଗମଞ୍ଚ ଏ, ଫେର୍ ଅଭିନୟ ସାରିକରି ପଲେଇ ଯିମୁ। ତ ସେଥିର୍ଲାଗି ଈର୍ଷା ହଙ୍କାର ନି କରୁନ୍, ଯିଏ ଯେନ୍ ମାଧ୍ୟମରେ ଜିଉଁଛି ତାହାକେ ଶାନ୍ତିରେ ବଞ୍ଚିବାର୍କେ ଦଉନ୍। ଆପଣଙ୍କୁ ଯଦି ଇଚ୍ଛା ନି ଲାଗଲା ବେଲେ ଆପଣ ସେ ଭିଡ଼ିଓ ନି ଦେଖୁନ୍। ଆର୍ ଲୋକେ ବିରୋଧ କରବାରଟା କାରଣ କାଣା? ବହୁତ ଲୋକ କହେସନ୍ ଯେ ସମାଜର ପରେ ଆମେ କଲଙ୍କ। ଆରେ ଆମର ଗାଁ ଆଖେ ପାଖେ ଆସିକରି ପଚରୁନ୍ ଯେ ପ୍ରସାଦ ମହାଦେକେ ଇ ଜାଙ୍ଗଲ ନି ଚଲେ, ଅଣ୍ଟା ଦରଦ ହେସି, ଫେର୍ ବି ରାତିରେ 12-1 ବଜିଥିଲେ ବି ହସ୍ପିଟାଲ ଡାକଲେ ମୁଇଁ ଯାଏସି, ମତେ ଲୋକଙ୍କର ସେବା କଲେ ଭଲ୍ ଲାଗ୍ସି। ତ ଯେନ୍ମାନେ ନି ଜାନି ଜାନବେ ମୋର୍ ବାବଦରେ। ମୁଇଁ ଅର୍ଥହୀନ ହେଇପାରେ, ଧନହୀନ ହେଇପାରେ, ମୋର୍ ପାଖେ କିଛି ନିନ, କିନ୍ତୁ ମୁଁ ମଣିଷ ସମାଜକେ ଭଲ୍ ପାଏସି, ଜୀବ ଜଗତକେ ଭଲ୍ ପାଏସି। ମୁଇଁ କାହାକେ ଘୃଣା ନି କରେ, ସେଥିର୍ଲାଗି ମୁଇଁ କାହାକେ ନି ଡରେ। ତ ବନ୍ଧୁଗଣ, ଆଉ ମୁଇଁ କାଣା କହେମି, ସେ ତାକେ ଭଲ୍ ନି ଲାଗବାର୍, ଖାଁସି ହଉଛେ, ସେଥିର୍ଲାଗି ଖାଁସି ଲାଗଲେ ସେ ପଲଉଛେ। ଯେ ଟିକେ ଧୁରିଆକେ ଯାଇକରି କରବ, ଆଉ ନି ଭଲ୍ ନି ଲାଗବାର୍ ଆସିକରି ନି ବସ୍। ତ ଇ କଥାଟା ମୋର୍ ଭୁଲ ଏ ବନ୍ଧୁଗଣ, କ୍ଷମା କରବେ। ଆଉ ତାକେ ଖାଁସି ହଉଛେ, ଜର୍ ହଉଛେ, ମତେ ବି ହଉଛେ, ଲେକିନ୍ ଭିଡ଼ିଓ ବନାବାରଟା ମୋର୍ କାମ ଏ।
ଏଇଟା ଆମର ପର୍ସନାଲ କଥାବାର୍ତ୍ତା, ଏଥିକେ ଆପଣ ଖରାପ ନି ଭାବବେ, କ୍ଷମା ମାଗୁଛେ। ତ ଏଇ ଭଳିଆ ଜୀବନ ଯାତ୍ରା ମୋର ଅତିବାହିତ ହଉଛି। ତ ମୁଇଁ ଦେଖ୍ସି ଲୋକ ଆମର୍ ଗାଁ ପାଖେ କି ପରାପାଠିରେ ଭେଲ ହକାରିଆ ଥିସନ୍ କାଏଁରେ ଏନ୍ତା ହେସୁଁ ବାହାରେ ନି ଥିବେ ବୋଲି ଇ ସୋସିଆଲ ମିଡ଼ିଆରେ ବି ଲୋକଙ୍କୁ ଅହଙ୍କାର ହଉଛନ୍। ତ ମୋର୍ ଇ ବାୟୁ ଉପରେ ବିଶ୍ୱାସ ଅଛେ। ବାୟୁ ସୁଗନ୍ଧ ଆଉ ଦୁର୍ଗନ୍ଧ ବିଚାର କରିପାରସି ବାୟୁଟା। ତ ମୁଇଁ ସତ୍କେ ବିଶ୍ୱାସ କରସି, ସଦାବେଳେ ସତ୍ୟ ଧର୍ମର ଜୟ ହେଇଛି ଆର୍ ହେସି। ମୁଇଁ ଯଦି କାହାର ପ୍ରତି ଅନ୍ୟାୟ ଅତ୍ୟାଚାର କରିଛେଁ, ଦଣ୍ଡ ପାଇମି ସୁନିଶ୍ଚିତ। ଯଦି ବି ନି ପାଇଲି ବେରେ ମୋର୍ ବଂଶଧର, ମୋର୍ ଛୁଆ ପିଲା ସେ ଦଣ୍ଡ ପାଇବି। ଏଇଟା ପୁରା ମୁଇଁ ବହୁତ ଦେଖିକରି ଆସୁଛେ। ଇ 37 38 ବୟସ ଭିତରେ ମୁଇଁ ଅନେକ ଲୋକକେ ଦେଖିଛେଁ, ଆର୍ ମୁଇଁ ବି କେନ୍ତା କର୍ମ କରିଛେଁ, ମୁଇଁ ବି କେନ୍ତା ଭୋଗିଛେଁ, ମୁଇଁ ପାଇକରି ଦେଖିଛେଁ, ଜାନିକରି ଦେଖିଛେଁ। ତେଣୁକରି ବନ୍ଧୁଗଣ, ଆମେ କାହାକେ ହିଂସା ନି କରି କରି ଆମେ କେନ୍ତା କରି ଭାଇଚାରାରେ ରହମୁ। କିଏ କେନ୍ ମାର୍ଗରେ କମେଇ କରି ଖାଉଛେ, ତାକେ ଆମେ ହକାର ନି ହେବାର୍ କଥା। ହଁ, ସେ ଖରାପ କାମ କରୁଛେ ବେଲେ ତାକେ ବିରୋଧ କରବାର୍ କଥା। ଜଣେ ଚୋର କରୁଛେ, ଚୋରି କାମ କରୁଛେ, ଜଣଙ୍କର ପ୍ରତି ଅନ୍ୟାୟ କରୁଛେ, ତାକେ ବିରୋଧ କରୁନ୍। ସୋସିଆଲ ମିଡ଼ିଆରେ କେନ୍ ପ୍ରକାର ଭିଡ଼ିଓ ମାନେ ଆସୁଛି, ତାକେ ବନ୍ଦ କରିପାରବେ କେଁ? ମୁଇଁ ପଶ୍ଚିମ ଓଡ଼ିଶାର ପିଲା ବୋଲିକିରି ମୋତେ ବିରୋଧ କରିଦଉଛନ୍ ଯେ ପଶ୍ଚିମ ଓଡ଼ିଶାର ଜଣେ ଲୋକ ଭିଡ଼ିଓ ବନ୍ଦ କରିଦେଲେ ଆର୍ ଭିଡ଼ିଓ ନି ଆସେ କେଁ? ପୃଥିବୀର ସବୁ ଜାଗାର ଭିଡ଼ିଓ ଆପଣଙ୍କର ନିକେ ପହଞ୍ଚିବା। ସୋସିଆଲ ମିଡ଼ିଆ ଅଟକେଇ ନି ପାରନ୍। ମୋତେ ଜଣେକେ ବିରୋଧ କଲେ କାଁ କରବି? ଜଣେକେ ହିଂସା କଲେ କାଁ କରବି? ଠିକ୍ ଅଛେ, ମୋତେ ଭିଡ଼ିଓ ବନାବାଟା ବନ୍ଦ କରିଦେବି, ମୋର୍ ଦାନା ମାରିଦେବେ, ଠିକ୍ ହେ, ଆମେ ଭୁକେ ମରିଯିମୁ, ଗୁଲଗୁଲା ହେମୁ, ଠିକ୍ ହେ। ହେଲେ ଦୁନିଆ ବାଲେ ଯେନ୍ ଭିଡ଼ିଓ କରୁଛନ୍ ତାକେ କେନ୍ତା କରବେ? ଯେନ୍ ମାନେ ଓପନଲି ନଙ୍ଗଲି ହେଇକରି ଛାଡ଼ୁଛନ୍ ସେଟାକେ କେନ୍ତା କରବେ କହୁନ୍ ତ? ତ ବନ୍ଧୁଗଣ, ସୋସିଆଲ ମିଡ଼ିଆରେ ଯେନ୍ମାନେ କାମ କରୁଛନ୍ ତାକର ପେଟ ପାଟଣା ଲାଗି ତାହାକେ ବିରୋଧ ନି କରୁନ୍, ହକାର ନି ହଉନ୍। ଆଉ ଯିଏ ବିରୋଧ କରୁଛି, ଯିଏ ଖରାପ ବାର୍ତ୍ତା ଦଉଛି, ତାକେ ବିରୋଧ କରୁନ୍। ଆମେ ତ ଖରାପ ବାର୍ତ୍ତା ନି ଦେବାର ନା। ରିଲ୍ସରେ ଯଦି ଛଡ଼ା ହଉଛି, ଫେସବୁକ୍ ରିଲ୍ସରେ, ଆପଣ ୟୁଟ୍ୟୁବକେ ଯାଇକରି ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁନ୍, ତାର ଷ୍ଟୋରି ପାଇଯିବେ ଯେ ଭିଡ଼ିଓ କାଁ ଥିର୍ ଲାଗି ବନା ହେଇଛି। କାକିର ମନ କଲା ବାଇଗଣ, କାକି ଗୋ ଢ ଢ ପୁଲା ଦିଶୁଛି, ମେହେଜିର ମନ କଦେଲନ, ବିଭିନ୍ନ ପ୍ରକାର ଭିଡ଼ିଓ ମାନେ ଅଛି। ତ ସେଟା କାଁ ଥିର୍ ଲାଗି ବନା ହେଇଛେ ତାହାକେ ଯାଇକରି ଦେଖୁନ୍, ତାପରେ ସେଟା ବୁଝିଯିବେ। ଗୋଟେ ସିଷ୍ଟମ ପ୍ଲାନିଂ ନି କଲେ ତ ଭିଡ଼ିଓ ଭାଇରାଲ ନି ହେବାର ନା। ତ କାଁ ବୁଦ୍ଧି କରବା ଜଣେ? ସେଟା ତାର କର୍ମ ଏ, ସେଟା ତାର କର୍ମଭୂମି ଏ, ସେଥିରେ ସେ ଯେନ୍ ପଇସା ପାଇସି ଚଲସି, ତ ସେ କାଁ କରବା? ତ ବୁଝି ନି ପାରବାର୍। ଯେତେ ଦିନ ପର୍ଯ୍ୟନ୍ତ ଆମେ ବୁଝି ନି ପାରୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ତଲେ ରହେମା। ଯେତେ ଦିନ ପର୍ଯ୍ୟନ୍ତ ଆମେ ହିଂସା ହକାର ନି ଛାଣୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ତଲେ ରହେମା। ତ ହିଂସା ହକାର ଛାଡ଼ୁନ୍, ଭାଇଚାରାକେ ଦେଖୁନ୍, ମିଲିମିଶିକରି ରହୁନ୍। ଯେ ଗୋଟେ ଭିଡ଼ିଓ କାଁ ଥିର୍ ଲାଗି ବନୁଛେ ତାକେ ପହଲା ବୁଝୁନ୍, ନିଜର ବ୍ୟକ୍ତିଗତକେ ବୁଝୁନ୍, ତାର ଜୀବନ ଯାତ୍ରାକେ ବୁଝୁନ୍, ତାପରେ ଜଣେ ଲୋକକେ ବିରୋଧ କରିବେ। ଆଉ ବିନା ସୁଝି ବୁଝି କରି ବିରୋଧ କରବାଟା ଠିକ୍ ନାଇଁ। ସେ ଯେନ୍ତାକି ଲୋକ ଆଗାଡ଼େ ଦେଖସନ୍ ଯେ ହଇବ ଭଲ୍ ସାର୍ଟଟେ ପିନ୍ଧିଛୁ କି ଚେହେରା ଦେଖିକିରି ତୁଇ ଏନ୍ତା ଅଛୁ, ହେନ୍ତା ଭାବଲେ ନି ହୁଏ। ତାର ଜୀବନ ଯାତ୍ରାକେ ଦେଖୁନ୍ ଯେ ତାର ଘରେ ସେ କେନ୍ତା ଅଛେ, ତାର ଘରେ ସେ ଖାଇଲା କି ନି ଖାଇ, ତାର ମା ବୁଆ ପ୍ରତି ସେ କେନ୍ତା ଅଛେ, ତାର ଘର ପରିବାରରେ ସେ କେନ୍ତା ଚଲୁଛେ, ତାକେ ଦେଖୁନ୍ ଆଜ୍ଞା। ଖାଲି ଲୋକେ ଦେଖିକରି କହିଦେଲେ ନି ହୁଏ, ଭିତରକେ ଟିକେ ଟାମଣୁନ୍। ଯେତେ ଦିନ ପର୍ଯ୍ୟନ୍ତ ଆମେ ଭିତର ଟାମଡ଼ି ନି ପାରମା, ଯେତେ ଦିନ ପର୍ଯ୍ୟନ୍ତ ଆମେ ଭାଇଚାରା ରଖି ନି ପାରବା, ଆମେ ସେହି ଅବସ୍ଥାରେ ରହମା। ଆଜ ମତେ ସିନା ବିରୋଧ କରବେ ପ୍ରସାଦ ମହାଦେକେ, ଆର୍ ବି କେତେଟା ପ୍ରସାଦ ଥିବେ ଦୁନିଆରେ, ସେଟା କେନ୍ତା କରବେ? ତ ସବୁଥିରୁ ଗୋଟେ କଥା ହେଲା, ଆମକେ ବୁଝବାର୍ ପଡ଼ବା, ଜଣଙ୍କର ଜୀବନ ତାର ଜୀବନୀକେ ନେଇକରି ବୁଝବାର୍ ପଡ଼ବା। ଅଯଥା ହିଂସା ହେବାଟା ଠିକ୍ ନିସେ। ସେ କାଁ ଥିଲେ ଗୋଟେ କାମ ଇ କାମ କରୁଛେ, ତାହାକେ ବୁଝବାର୍ ପଡ଼ବା କାଁ ହେଲା ଯେ ଇ କର୍ମ କରୁଛି। ଆଉ ଜଣେ ପ୍ରକୃତରେ ଯଦି ଦୋଷୀ ଏ, ଯଦି ଚୋରି କାମ କରୁଛେ, ପରର ଅନ୍ୟାୟ କରୁଛେ, ତାର ଉପରେ ବିରୋଧ କରୁନ୍। ଯିଏକି ଦିନ ଦାହାଡ଼େ ଡକାୟତ କରୁଛେ, ଯିଏକି ଦିନ ଦାହାଡ଼େ ରେପ୍ କରୁଛେ, ଦିନ ଦାହାଡ଼େ ମର୍ଡର କରୁଛେ, ସେ ଲୋକମାନକେ ବିରୋଧ କରି କରି ତାର ପ୍ରତି କାର୍ଯ୍ୟାନୁଷ୍ଠାନ ନଉନ୍ ଯେ ଦେଶ ଶାନ୍ତିରେ ରହିବା, ସମାଜ ମଣିଷ ସମାଜ ଶାନ୍ତିରେ ରହିବା। ଆଉ ଅଯଥା ନିରୀହକେ ହକାର ନି ହଉନ୍, ଲୋକଙ୍କୁ ହକାର ନି ହଉନ୍, ଜୀବ ଜଗତକେ ହକାର ନି ହଉନ୍, ଜୀବ ଜଗତକେ ହକାର ନି ହଉନ୍। ଯେନ୍ମାନେ ଚୋରି, ଡକାୟତି, ମର୍ଡର, ରେପ୍, ଗୁଣ୍ଡାଗର୍ଦି, ସେହି ଲୋକମାନ ଉପରେ କାର୍ଯ୍ୟାନୁଷ୍ଠାନ ନଉନ୍ ଆଉ ସେହି ଲୋକମାନକେ ବିରୋଧ କରି କରି ସେ ଅନ୍ୟାୟ ଅତ୍ୟାଚାରକେ ହଟାଉନ୍ ଯେ ଆମର ଦେଶ ଆଗକେ ଯିବା, ସାରା ପୃଥିବୀ ଖୁସିରେ ରହିବେ। ତ କଥା ଭଣ୍ଡୁଥିଲେ ବହୁତ ଅଛେ। ତ ଚାଲୁନ୍ ବନ୍ଧୁଗଣ, ମୁଇଁ ଆପଣମାନକେ ଜାନକାରୀ ଦେଇଦେଲି।
ଆଉ ଫେର୍ କେନ୍ସି ଭିଡିଓ ଆବାର୍ ତକ୍ ରହୁଛେ। ଜୁହାର।